Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ନୂଆ ଚାପ୍ଟର ଏଡ଼୍ ହେଇଥିଲା, ଜଳବାୟୁଜନିତ ବିପତ୍ତି ଓ ପରିଚାଳନା, ତାହାର କିଛିଟା ବିଷୟକୁ ଆମେ ଆଲୋଚନା କରିଥିଲୁ। ଯେପରି ଭାବରେ ଆମେ କିପରି ଭାବରେ ଝଡ଼ ଘୂର୍ଣ୍ଣି ବାତ୍ୟା କିପରି ଭାବରେ ହୁଏ ଏବଂ ତାର କ'ଣ କ'ଣ ସମାଧାନ ରହିଛି ତା ବିଷୟରେ ଜାଣିଥିଲୁ ଏବଂ ବାତ୍ୟା ଯେଉଁ ହେଇଥିଲା, ବନ୍ୟା ହେଲା, ଓଡ଼ିଶାର ବନ୍ୟା ବିଷୟରେ ଆମେ ପଢ଼ିଥିଲୁ ହେଲା। ତ ଆଜି ଆମେ କ୍ରାନ୍ତିମଣ୍ଡଳୀୟ ବାତ୍ୟା ବା ବାତାବର୍ତ୍ତ ବିଷୟରେ ଜାଣିବା। କ୍ରାନ୍ତିମଣ୍ଡଳୀୟ ଯେଉଁ ବାତ୍ୟା ହେଉଛି ତା ବିଷୟରେ ବର୍ତ୍ତମାନ ଜାଣିବା କ'ଣ ରହିଛି ନା। ଚାଲନ୍ତୁ ଆମେ ଭିଡ଼ିଓଟିକୁ ପ୍ରଥମେ ଆରମ୍ଭ କରିବା ଯେ କ'ଣ ରହିଛି ନା, ପୃଥିବୀରେ ସଂଗଠିତ ବାତ୍ୟା ଗୁଡ଼ିକୁ ଦୁଇଟି ଶ୍ରେଣୀଭୁକ୍ତ କରାଯାଇପାରେ। ତାହେଲେ ବାତ୍ୟା ଗୁଡ଼ିକୁ ଦୁଇ ଭାଗରେ ଭାଗ କରାଯାଇଛି, କ'ଣ କ'ଣ ନା କ୍ରାନ୍ତିମଣ୍ଡଳୀୟ ବାତ୍ୟା ଓ ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟା। ତାହେଲେ ଜାଣିଥିଲ ପିଲାମାନେ ଯେ ଆମର ବାତ୍ୟା ଦୁଇ ପ୍ରକାର ରହିଅଛି, ଗୋଟେ ହେଲା କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା, ଗୋଟେ ହେଲା ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟା। ତାହେଲେ ଏଗୁଡ଼ିକ ତୁମେମାନେ ଖାତାରେ ଲେଖି ରଖ ପିଲାମାନେ, କେତେ ଭାଗରେ ଭାଗ ଅଛି ଆମର ହେଲା। ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟା ଗୁଡ଼ିକ ଦୁଇଟି ବିପରୀତ ଗୁଣାବଳୀ ବିଶିଷ୍ଟ ଉଷ୍ମ ଓ ଶୀତଳ ବାୟୁର ମିଳନ ସ୍ଥଳରେ ସୃଷ୍ଟି ହୋଇଥାଏ। ତାହେଲେ ଯଦି ଆମେ କହିବା ଯେ ନାତିଶୀତୋଷ୍ଣ ମଣ୍ଡଳୀୟ ଯେଉଁ ବାତ୍ୟାଟି ହେଇଥାଏ ତାହା କିପରି ହେଇଥାଏ? ତା କିପରି ହୁଏ ନା, ବାତ୍ୟା ଗୁଡ଼ିକ ଦୁଇଟି ବିପରୀତ ଗୁଣବଳୀ ବିଶିଷ୍ଟ, ମାନେ ଦୁଇଟି ଗୁଣ କ'ଣ ରହିଥାଏ ନା, ଉଷ୍ମ ଓ ଶୀତଳ ବାୟୁର ମିଳନ ଯଦି ହୁଏ ତାହେଲେ ଆମର ସେଇ ବାତ୍ୟାଟି ହେଇଥାଏ। ଆଉ ମାତ୍ର କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଗୁଡ଼ିକ ସମୁଦ୍ର ପୃଷ୍ଠରେ ଉତ୍ପତ୍ତି ଲାଭ କରେ। ତାହେଲେ ଯେଉଁ କ୍ରାନ୍ତୀୟ ମଣ୍ଡଳୀୟ ଯେଉଁ ବାତ୍ୟା ଗୁଡ଼ିକ ହୋଇଥାଏ ସେୟା କେମିତି ହେଇଥାଏ ନା ସମୁଦ୍ର ପୃଷ୍ଠରେ ଉତ୍ପତ୍ତି ଲାଭ କରିଥାଏ, ଯେଉଁଟାକୁ ଆମେ ଲଘୁଚାପ କହିଥାଉ। ଲଘୁଚାପ ହେଇଛି, ବର୍ଷା ହେବ ଏମିତି କୁହାଯାଏ ନା, ତ ସେଇଟା କୁହାଯାଉଛି। ସମୁଦ୍ର ପୃଷ୍ଠରେ ପ୍ରଥମେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଦେଖ, ମୁଁ ଯେଉଁଟା କହିଲି ସେଇଟା ଲଘୁଚାପ ସୃଷ୍ଟି ହୁଏ। ଏହି ଲଘୁଚାପ କ୍ଷେତ୍ରରେ କେନ୍ଦ୍ରରେ ବାୟୁଚାପ ହ୍ରାସ ପାଇବାକୁ ଲାଗେ ଓ ଏହା ଘନୀଭୂତ ହେବା ଲାଗେ। ଫଳରେ ଲଘୁଚାପ କେନ୍ଦ୍ର ଚାରିପଟେ ବୃହଦାକାର ଘୂର୍ଣ୍ଣିବାୟୁ, ମାନେ ବହୁତ ବଡ଼ ଧରଣର ଗୋଟେ ଘୂର୍ଣ୍ଣିବାୟୁ ପ୍ରବାହ ହୋଇଥାଏ। ଏହାକୁ କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ବା ଚକ୍ରବାତ କୁହାଯାଏ। ଚକ୍ରବାତ କାହାକୁ କୁହାଯାଏ? ଦେଖ, କ୍ୱେଶ୍ଚନ୍ ପଡ଼ିଯିବ ପିଲାମାନେ, ତୁମେମାନେ ସେଇଠୁ ଲେଖି ରଖ ହେଲା, ଖାତାରେ ଲେଖି ରଖ ପିଲାମାନେ। ତା ନେକ୍ସଟ ଆମେ ଦେଖିବା, ଚକ୍ରବାତ ସୃଷ୍ଟି ହେବା ପାଇଁ ସମୁଦ୍ର ଜଳପୃଷ୍ଠର ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ବା ତଦୁର୍ଦ୍ଧ୍ୱ ରହିବା ଆବଶ୍ୟକ। କୁହାଯାଉଛି ଚକ୍ରବାତ ସୃଷ୍ଟି ହେବା ପାଇଁ ମାନେ ଏମିତି ଖାଲି ସିମ୍ପଲରେ ଯେଉଁ ସେଇଟା ତିଆରି ହେଇଯିବନି। କେମିତି ହୁଏ ସେଇଟା ନା, ଜଳପୃଷ୍ଠର ତାପମାତ୍ରା ଯଦି ତା ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ବା ତାଠୁ ଯଦି ମାନେ ତଦୁର୍ଦ୍ଧ୍ୱ ରହିବା ଆବଶ୍ୟକ, ତାଠାରୁ ଅଧିକ ହେବା ନିହାତି ଆବଶ୍ୟକ ବୋଲି କୁହାଯାଉଛି ହେଲା। ପବନକୁ ଘୁରାଇବା ପାଇଁ କୋରିଓଲିସ୍ ବଳ, ଯେଉଁଟାକି ଆମେ ପୃଥିବୀର ଘୂର୍ଣ୍ଣୟନ ଜନିତ ବଳ କହୁ, ତା ଆବଶ୍ୟକତା ହୋଇଥାଏ। ବିଷୁବ ରେଖା ନିକଟରେ କୋରିଓଲିସ୍ ବଳ ଦୁର୍ବଳ ଥିବାରୁ ସେଠାରେ ବାର୍ତ୍ତାବର୍ତ୍ତ ସୃଷ୍ଟି ହୁଏ ନାହିଁ। ଜଳପୃଷ୍ଠସ୍ଥ ଲଘୁଚାପ କେନ୍ଦ୍ରରେ ଉପରକୁ ଟ୍ରପୋସ୍ଫିୟରର ଉପରେ ଅଂଶରେ ଗୁରୁଚାପ କେନ୍ଦ୍ର ରହିଲେ ଲଘୁଚାପ ଘନୀଭୂତ ହୁଏ। ତାହେଲେ ଏହିପରି ଭାବରେ ଘନଚାପ ହୁଏ, ଯେଉଁ ଲଘୁଚାପ ହେଇଥାଏ। ତାହେଲେ ଜାଣିପାରିଲ ପିଲାମାନେ କେମିତି ହେଇଥାଏ। ତାପରେ ଦେଖିବା ଆମେ ବାତ୍ୟା ଋତୁ। ବାତ୍ୟା ମାନେ ଗୋଟେ ଗୋଟେ ଋତୁରେ ଆମର ଗୋଟେ ଗୋଟେ ବାତ୍ୟା ଆସିଥାଏ। ତ ଦେଖିବା କ'ଣ କ'ଣ ରହିଛି ନା, ସାଧାରଣତଃ ଏପ୍ରିଲରୁ ମଇ ମାସ ଏବଂ ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ କ୍ରାନ୍ତୀୟ ମଣ୍ଡଳୀୟ ବାର୍ତ୍ତାବର୍ତ୍ତ ସୃଷ୍ଟି ପାଇଁ ପରିସ୍ଥିତି ଅନୁକୂଳ ହୋଇଥାଏ। ତାହେଲେ ଯେଉଁ କ୍ରାନ୍ତୀୟ ମଣ୍ଡଳୀୟ ଯେଉଁ ବାର୍ତ୍ତା ଗୁଡ଼ିକ ହୋଇଥାଏ ତାହା ସାଧାରଣତଃ ଏପ୍ରିଲ, ମଇ ଏବଂ ସେପ୍ଟେମ୍ବରରୁ ଆରମ୍ଭ ହୋଇଥାଏ। ତାହେଲେ ଯଦି ଆମର ସର୍ଟ କ୍ୱେଶ୍ଚନ୍ ବି ପଡ଼ିଗଲା, କ୍ରାନ୍ତୀୟ ମଣ୍ଡଳୀୟ ବାର୍ତ୍ତା ଗୁଡ଼ିକ ଅଧିକାଂଶ କେଉଁ ମାସରେ ଦେଖାଯାଇଥାଏ ନା, ଆମେ ଲେଖିବା ଏପ୍ରିଲରୁ ମଇ ମାସ ଏବଂ ସେପ୍ଟେମ୍ବରରୁ ନଭେମ୍ବର ମାସ। ଠିକ୍ ଅଛି ପିଲାମାନେ, ଏହାକୁ ଖାତାରେ ଲେଖି ରଖ ତୁମେମାନେ ନା, ତୁମେମାନେ ଏଇଠୁ ସାଧାରଣରୁ ଷ୍ଟାର୍ଟ କରି ଅନୁକୂଳ ହୋଇଥାଏ ପର୍ଯ୍ୟନ୍ତ ଲେଖି ରଖ ହେଲା। ତାପରେ ଆମେ ନେକ୍ସଟ ପଢ଼ିବା, ବଙ୍ଗୋପସାଗର ଓ ଆରବ ସାଗରରେ ଉପରୋକ୍ତ ସମୟରେ ବାର୍ତ୍ତାବର୍ତ୍ତ ସଂଗଠିତ ହୋଇଥାଏ। ତାହେଲେ କେଉଁ କେଉଁ ଜାଗାରେ ଦେଖ ଅଧିକାଂଶ ମାନେ ବାର୍ତ୍ତା ଯେଉଁ ବାର୍ତ୍ତାର ପରିସ୍ଥିତି ହେବାର ଦେଖାଯାଇଥାଏ କେଉଁ ଜାଗାରେ ନା ବଙ୍ଗୋପସାଗର ଓ ଆରବ ସାଗରରେ ଦେଖାଯାଇଥାଏ ହେଲା। ବଙ୍ଗୋପସାଗରରେ ସୃଷ୍ଟି ବାତାବର୍ତ୍ତ ଯୋଗୁଁ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟଗୁଡ଼ିକ ବିଶେଷ ପ୍ରଭାବିତ ହୋଇଥାନ୍ତି। ତାହେଲେ ଏହିପରି ଭାବରେ ମଧ୍ୟ ମାନେ କ୍ୱେଶ୍ଚନ୍ ଆସିପାରେ ଯେ କେଉଁ ଏଇ ଯେଉଁ ଦୁଇଟା ସମୁଦ୍ର ମାନେ ଯଦି ଆମର ଘୂର୍ଣ୍ଣିବାତ୍ୟା କୌଣସି ଲଘୁଚାପ ଯଦି ସୃଷ୍ଟି ହୁଏ, ତାହେଲେ କେଉଁ କେଉଁ ରାଜ୍ୟଗୁଡ଼ିକରେ ଅଧିକାଂଶ ପ୍ରଭାବ ପଡ଼ିଥାଏ? କେଉଁ କେଉଁ ରାଜ୍ୟ ତୁମେମାନେ ଲେଖି ରଖ ଏଇଠି। ଓଡ଼ିଶା, ପଶ୍ଚିମବଙ୍ଗ, ଏଇ ରାଜ୍ୟଗୁଡ଼ିକ ଆମର ଅଧିକାଂଶ ପଡ଼ିଥାଏ। ଓଡ଼ିଶା ହେଉଛି ଆମ ରାଜ୍ୟର ନାଁ ହେଲା, ଆମ ରାଜ୍ୟରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସେହିପରି ଆରବ ସାଗରରେ ସୃଷ୍ଟି ବାତ୍ୟା ଗୁଡ଼ିକ ପ୍ରଭାବ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ ଓ ଗୁଜୁରାଟ ରାଜ୍ୟରେ ପଡ଼ିଥାଏ। ତାହେଲେ ଏଗୁଡ଼ିକ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସର୍ଟ କ୍ୱେଶ୍ଚନ୍ ପଡ଼ିଯିବ କେଉଁ କେଉଁ ଜାଗାରେ ପଡ଼ିଥାଏ, କିମ୍ବା ଲଙ୍ଗ କ୍ୱେଶ୍ଚନ୍ରେ ବି ଆସି ଲେଖିବା ପାଇଁ କୁହାଯାଇ ଥାଇପାରେ ହେଲା। ତ କେଉଁ କେଉଁ ରାଜ୍ୟଗୁଡ଼ିକ ବେଶୀ ଥର ପ୍ରଭାବିତ ହୋଇଥାଏ। ଠିକ୍ ଅଛି। ବାତ୍ୟାର ରୂପରେଖ, ତାହେଲେ ବାତ୍ୟାର କେମିତି ତାର ରୂପ ରହିଥାଏ, କେମିତି ରୂପରେଖ ତାକୁ ଜାଣିବା ଆମେ। ବାର୍ତ୍ତାବର୍ତ୍ତର ନିମ୍ନତମ ଚାପ ଥିବା ଅଂଶକୁ ବାର୍ତ୍ତାବର୍ତ୍ତର ଚକ୍ଷୁ କୁହାଯାଏ। ତାହେଲେ ବାର୍ତ୍ତାବର୍ତ୍ତ ଚକ୍ଷୁ କୁହାଯାଏ। ତଳେ ଯେଉଁ ବାତ୍ୟାର ମାନେ ପୁରା ତଳକୁ ଆମେ ଚକ୍ଷୁ କ'ଣ କୁହାଯାଏ ନା ବାର୍ତ୍ତାବର୍ତ୍ତର ଚକ୍ଷୁ କୁହାଯାଏ। ଏହାକୁ ଖାତାରେ ଷ୍ଟାର ମାର୍କ ଦେଇକି ଲେଖି ରଖ ପିଲାମାନେ। ଏହି ଚକ୍ଷୁ ଥିବା ଅଂଶରେ ନିର୍ମଳ ପାଗ ସହ ବାୟୁମଣ୍ଡଳ ସ୍ଥିର ରହିଥାଏ।
ଚକ୍ଷୁ ଓ ଘୂର୍ଣ୍ଣାୟମାନ ବାୟୁର ମଝି ଅଂଶରେ ଏକ ପ୍ରାଚୀର ସଦୃଶ ଅଂଶ ଥାଏ। ଏହାକୁ ଚକ୍ଷୁ ପ୍ରାଚୀର କୁହାଯାଏ। ତାହେଲେ ଚକ୍ଷୁ ପ୍ରାଚୀର ଦେଖ, ପ୍ରାଚୀର ଭଳିଆ ଗୋଟେ ଅଂଶ ଥାଏ, ତାହାକୁ ଚକ୍ଷୁ ପ୍ରାଚୀର କୁହାଯାଏ। ଚକ୍ଷୁ ପ୍ରାଚୀର ଅଲଗା, ଆଉ ଗୋଟେ ଆମର କ'ଣ ରହିଥିଲା ଉପରେ ନା ବାର୍ତ୍ତାବର୍ତ୍ତର ଚକ୍ଷୁକୁ ଫାଷ୍ଟ କୁହାଯାଇଥିଲା, ହେଲା। ତ ବର୍ତ୍ତମାନ ଆମେ ଜାଣିଲୁ ଚକ୍ଷୁ ପ୍ରାଚୀର। ଏହି ଚକ୍ଷୁ ପ୍ରାଚୀର ଯୋଗୁଁ ଘୂର୍ଣ୍ଣୀୟମାନ ବାୟୁ ବାର୍ତ୍ତାବର୍ତ୍ତରେ କେନ୍ଦ୍ର ଚକ୍ଷୁ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ପ୍ରକୃତ ପକ୍ଷେ ବାତ୍ୟାର ତାଣ୍ଡବ ଲୀଳା ଚକ୍ଷୁ ପ୍ରାଚୀରର ଚାରିପଟେ ଚାଲିଥାଏ। କ୍ରାନ୍ତୀୟ ବାର୍ତ୍ତାବର୍ତ୍ତ ଗୁଡ଼ିକ ଆକୃତି ପ୍ରାୟ ଗୋଲାକାର। ତାହେଲେ କିପରି ଗୋଲାକାର? ମାନେ ତାର ଆକୃତି କ'ଣ ରହିଥାଏ ନା ଗୋଲାକାର ରହିଥାଏ। ଏଗୁଡ଼ିକର ବ୍ୟାସ ହାରାହାରି 500ରୁ 700 କିଲୋମିଟର ମଧ୍ୟରେ ରହିଥାଏ ଏବଂ 3 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ଏହାର ପ୍ରଭାବ ଅନୁଭୂତ ହୁଏ। ବାର୍ତ୍ତାବର୍ତ୍ତର କେନ୍ଦ୍ରର ବାୟୁଚାପ 965 ମିଲିବାରରୁ କମ୍ ରହିଥାଏ। ଅତି ଭୀଷଣ ବାର୍ତ୍ତାବର୍ତ୍ତ ଗୁଡ଼ିକ କ୍ଷେତ୍ରରେ ଏହି ଚାପ 900 ମିଲିବାରରୁ ମଧ୍ୟ କମିଯାଏ। ତେବେ ବାର୍ତ୍ତାବର୍ତ୍ତର ବାହ୍ୟ ପାର୍ଶ୍ୱରେ ଚାପ ପ୍ରାୟ 1020 ମିଲିବାର ହୋଇଥାଏ। ମିଲିବାର ମାନେ ବହୁତ ଛୋଟ ହେଲା। ଲଘୁଚାପ କେନ୍ଦ୍ର ଚକ୍ଷୁର ଚତୁର୍ଦିଗରେ ଘଣ୍ଟା ପ୍ରତି ପ୍ରାୟ 120 କିଲୋମିଟର ବେଗରେ ପବନ ଚକ୍ରାକାରରେ ଘୂରିବାକୁ ଲାଗିଥାଏ। ତାହେଲେ ଦେଖ, 120 କିଲୋମିଟର ବେଗରେ ତାହେଲେ ଲାଗିଥାଏ, ମାନେ ଝଡ଼ ମାନେ ଯେଉଁ ଷ୍ଟାର୍ଟ ହୁଏ। ବଡ଼ ବଡ଼ ବାତ୍ୟା ଗୁଡ଼ିକ କ୍ଷେତ୍ରରେ ପବନର ବେଗ 300 କିଲୋମିଟର ରହିଥାଏ। ଦେଖ କେତେ ସ୍ପିଡ଼ରେ ତାହେଲେ ପବନଟି ଆସିଥାଏ ବା ତଦୁର୍ଦ୍ଧ୍ୱ ହୋଇଥିବାର ରେକର୍ଡ଼ କରାଯାଇଛି, ମାନେ ତାଠୁ ଅଧିକ ମଧ୍ୟ ହେଇଥିବାର ମାନେ ରେକର୍ଡ଼ କରାଯାଇଛି। 300ରୁ ବି ଅଧିକ କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବୋହିପାରେ। ବାତ୍ୟାର ସ୍ୱଭାବ। ତାହେଲେ ବାତ୍ୟା କିପରି ଭାବରେ ଥାଏ ଦେଖ। କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଗୁଡ଼ିକ ସୃଷ୍ଟିରୁ ବିଲୟର ପର୍ଯ୍ୟନ୍ତ ଗତିବିଧିରେ ପରିବର୍ତ୍ତନ ଲାଗି ରହିଥାଏ। ପ୍ରତ୍ୟେକ ବାତ୍ୟା ବର୍ତ୍ତର ପ୍ରକୃତି ଭିନ୍ନ ଭିନ୍ନ ହୋଇଥାଏ। କେତେକ ବାତ୍ୟା ସୃଷ୍ଟି ହେବାର ଅଳ୍ପ ଦିନ ମଧ୍ୟରେ ଉପକୂଳ ଦିଗରେ ଅଗ୍ରସର ହୋଇଥାନ୍ତି, ଆଉ କେତେକ ସମୁଦ୍ର ପୃଷ୍ଠରେ ବହୁ ସମୟ ବେଗହୀନ ଭାବରେ ସ୍ଥିର ହୋଇ ରହିଥାନ୍ତି। ସାଧାରଣତଃ ବାତ୍ୟା ଗୁଡ଼ିକ ସୃଷ୍ଟି ସ୍ଥାନଠାରୁ ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରେ ଗତି କରିଥାନ୍ତି। ସମୁଦ୍ର ପୃଷ୍ଠରୁ ମିଳୁଥିବା ଜଳୀୟ ବାଷ୍ପ ଘନୀଭୂତ ହୋଇ ମେଘ ସୃଷ୍ଟି କରେ। ଏହି ସମୟରେ ଜଳୀୟ ବାଷ୍ପ ଅନ୍ତର୍ଗତ ପ୍ରଚ୍ଛନ୍ନ ତାପ ବାୟୁମଣ୍ଡଳକୁ ପ୍ରବେଶ କରେ ଏବଂ ବାତ୍ୟାକୁ ଆବଶ୍ୟକ ଶକ୍ତି ଯୋଗାଇଥାଏ। ଜଳଭାଗରେ ସରି ସ୍ଥଳଭାଗରେ ପ୍ରବେଶ କଲା ପରେ ଜଳୀୟ ବାଷ୍ପ ଯୋଗାଣ ବାଧାପ୍ରାପ୍ତ ହୁଏ ଏବଂ ବାତ୍ୟା କ୍ରମଶଃ ଦୁର୍ବଳ ହୋଇଯାଏ। ସମୁଦ୍ର ପୃଷ୍ଠରେ ଉଷ୍ମ ଜଳରାଶି ହିଁ କ୍ରାନ୍ତୀୟ ବାତ୍ୟା ଗୁଡ଼ିକର ସୃଷ୍ଟି ତଥା ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ତାହେଲେ ଦେଖ, ବର୍ତ୍ତମାନ ଆମେ ଜାଣିବା ବାତ୍ୟାର ପ୍ରଭାବ। ତାହେଲେ ପ୍ରଭାବ କିପରି ହେଇଥାଏ ତାର ବାତ୍ୟାର ନା କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଲହରୀ ଉଠେ ଏବଂ ବାତ୍ୟା ଉପକୂଳରେ ପହଞ୍ଚିବା ସମୟରେ ବଡ଼ ବଡ଼ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳରେ ବ୍ୟାପକ ଧନଜୀବନ ହାନି ଘଟାଇଥାଏ। ତାହେଲେ ବହୁତ ଧନଜୀବନ ତାହେଲେ ଘଟାଇଥାଏ, ହେଲା, ଧନଜୀବନ ହାନି ଘଟାଇଥାଏ। ତାହେଲେ ପ୍ରବଳ ବେଗରେ ଧାବମାନ ଏହି ସମୁଦ୍ର ଗୁଡ଼ିକ ଢେଉର ଉଚ୍ଚତା ଉପରେ ପ୍ରଭାବିତ ଅଞ୍ଚଳର କ୍ଷୟକ୍ଷତି ନିର୍ଭର କରେ। ଦେଖ, ଏହିପରି ଭାବରେ ତୁମର ମାନେ ଆମର ଯେଉଁ ରହିଛି ବାତ୍ୟା ଯେଉଁ ରହିଥାଏ, ଦେଖ ଏହିପରି ଭାବରେ କେମିତି ମାନେ ସବୁଆଡ଼େ ଗଛ ଭାଙ୍ଗି, ଘର ଭାଙ୍ଗି, ମାନେ ଚାରିଆଡ଼େ ପୁରା ରହିଛି। ଚିତ୍ରଟି ଦେଖିପାରୁଥିବ ପିଲାମାନେ, ହେଲା। ତ ବର୍ତ୍ତମାନ ଦେଖ, ଏଠି କ'ଣ ରହିଛି ନା ବାତ୍ୟାର ପ୍ରବଳ ବେଗଶୀଳ ପବନ ସହ ପ୍ରଚୁର ବୃଷ୍ଟିପାତ ଯୋଗୁଁ ଘରଦ୍ୱାର ଭାଙ୍ଗିଯିବା ସହ ବ୍ୟାପକ ଅଞ୍ଚଳର ଜଳମଗ୍ନ ହୋଇଥାଏ। ତାହେଲେ ଚାରିଆଡ଼େ, ତାହେଲେ ପୁରା ଚାରିଆଡ଼େ ପାଣି ଦେଖାଯାଏ କେମିତି ତ ଜାଣିଥିବ ତୁମେମାନେ ବି, ହେଲା, ଦେଖିଥିବ। ଗଛ ଉପୁଡ଼ି ଯିବା ଫଳରେ ଗମନାଗମନ ଓ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଥାଏ। ବହୁ ଅଞ୍ଚଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। କ୍ଷତିଗ୍ରସ୍ତ ଅଞ୍ଚଳରେ ଲୋକମାନେ ଅକଥନୀୟ ଦୁର୍ଦ୍ଦଶାର ଶିକାର ହୋଇଥାନ୍ତି। ବହୁ ଲୋକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। କେତେ ଲୋକ କ୍ଷତିଗ୍ରସ୍ତ ହୋଇଥାନ୍ତି ତ କେତେ ଲୋକ ମୃତ୍ୟୁବରଣ ମୁଖରେ ମଧ୍ୟ ପଡ଼ିଯାଆନ୍ତି। ତ ତୁମମାନଙ୍କୁ ବାତ୍ୟା ତ ଆଇଡ଼ିଆ ଆସିଯାଇଥିବ ଯେ ବାତ୍ୟା କାହାକୁ କୁହାଯାଏ ବୋଲି। ତ ଯେଉଁ ଆଗ ପୂର୍ବରୁ ଯେଉଁ ବାତ୍ୟା ଗୁଡ଼ିକ ଆମର ଆସିଛି, ନ୍ୟୁଜ୍ରେ ଯେଉଁ ଦେଖାହେଉଛି ବାର ବାର ଯେ ଏଇ ବାତ୍ୟାଟା ଆସୁଛି, ହେଲା, ତିତିଲି, ସିତିଲି, ଏଗୁଡ଼ା ଏଇ ଟାଇପ୍ର ଯେଉଁ ଆସୁଛି ବାତ୍ୟା ଗୁଡ଼ିକ, ତୁମେମାନେ ଜାଣିପାରୁଥିବ ଅନୁମାନିକରେ ବାତ୍ୟା କାହାକୁ କୁହାଯାଏ, ହେଲା। ବାତ୍ୟା ସତର୍କ ସୂଚନା। ତାହେଲେ ଆମେ ବାତ୍ୟାର ସତର୍କ ସୂଚନା କେମିତି ଜାଣିବା? କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଗୁଡ଼ିକ ସମୁଦ୍ର ପୃଷ୍ଠରେ ସୃଷ୍ଟି ହୋଇଥାଏ। ତାହେଲେ କ୍ରାନ୍ତୀୟ ମଣ୍ଡଳୀୟ ଯେଉଁ ବାତ୍ୟା ଗୁଡ଼ିକ ହୋଇଥାଏ, ତାହା ସମୁଦ୍ର ପୃଷ୍ଠରେ ହୋଇଥାଏ। ସମୁଦ୍ର କେଉଁ ସମୁଦ୍ରରେ ହୋଇଥାଏ? ତାହା ଯେଉଁ ପୂର୍ବରୁ ଆମେ ଦେଖିଲୁ, ତାହେଲେ ଯେଉଁ ବଙ୍ଗୋପସାଗର ଆଉ ଯେଉଁ ଆରବ ସାଗର ଭଳି ମାନେ ସମୁଦ୍ର ଗୁଡ଼ିକରେ ହେଇଥାଏ, ହେଲା। ସମୁଦ୍ର ବକ୍ଷରେ ଭାସମାନ ପାଣିପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ର ଖୁବ୍ କମ୍ ଥିବାରୁ ଏଗୁଡ଼ିକ ଗତିବିଧି ଓ ତୀବ୍ରତା ସମ୍ବନ୍ଧରେ ପୂର୍ବାନୁମାନ କରିବା କଷ୍ଟକର ହୋଇଥାଏ। ତାହେଲେ ମାନେ ଜାଣିବା ମାନେ ବହୁତ ମାନେ ଜାଣି ହେଇନଥାଏ, ହେଲା, ଯେ କେତେବେଳେ ବି ମାନେ ଝଡ଼ ତୋଫାନ ଗୁଡ଼ିକ ଆସିଯାଇପାରେ, ବାତ୍ୟା ଗୁଡ଼ିକ କେତେବେଳେ ବି ହେଇଯାଇପାରେ, ତାହା ଅନୁମାନ କରାଯାଇପାରି ନାହିଁ। ଆଜିକାଲି ପାଣିପାଗ ଉପଗ୍ରହ ମାଧ୍ୟମରେ ବାତ୍ୟାବର୍ତ୍ତର ଫଟୋଚିତ୍ର ଉତ୍ତୋଳନ କରାଯାଉଛି। ତାହେଲେ ଯେଉଁ ଫଟୋଚିତ୍ର ଦେଖୁଥିବ ତୁମେମାନେ, ନ୍ୟୁଜ୍ ଯଦି ଦେଖୁଥିବ, ଜାଣିପାରୁଥିବ ଯେ କିପରି ମାନେ ଲଘୁଚାପ କରାହେଇଥାଏ। ତାର ଗୋଟେ ଚିତ୍ର ଏମିତି ପାଣିର ଚିତ୍ର ଦିଆହେଇଥାଏ, ହେଲା। ସେ ପାଣିର ଚିତ୍ର ଯେମିତି ଥାଏ, ତ ତାହେଲେ ସେହିପରି ଭାବରେ ମାନେ ଆମର ଲଘୁଚାପଟି ସୃଷ୍ଟି ହୋଇଥାଏ ବୋଲି ଆମେ ଜାଣିପାରୁ, ଯେଉଁ ସାଟେଲାଇଟ୍ ମାଧ୍ୟମରେ ଯେଉଁ ଫଟୋଟି ଉଠିଥାଏ।
ସେଥିରୁ ବାତ୍ୟାର ଗତିବିଧି ସମ୍ବନ୍ଧରେ କଳନା କରିହୁଏ। ସ୍ଥଳଭାଗ ନିକଟବର୍ତ୍ତୀ ହେଲେ ଉପଲର ପାଣିପାଗ ରାଡାର ଯନ୍ତ୍ର ମାଧ୍ୟମରେ ବାତ୍ୟାର ତୀବ୍ରତା ଯଥା କେଉଁଠି ସ୍ଥଳଭାଗକୁ ଛୁଇଁବ ସେ ବିଷୟରେ ଠିକ୍ ଭାବରେ କଳନା କରିହୁଏ। ତାହେଲେ ରାଡାର ଯନ୍ତ୍ର ଯେଉଁ ରହିଛି, ତାହେଲେ ସେଇ ରାଡାର ଯନ୍ତ୍ର ଦ୍ୱାରା ହିଁ ଜାଣି ହୁଏ ଯେ କେତେବେଳେ ମାନେ ସେଇ ଲଘୁଚାପଟି ମାନେ ହେଇ ଆମର ମାନେ ବାତ୍ୟାଟି ହେଇପାରେ। ହେଲା, ଯଥେଷ୍ଟ ପୂର୍ବରୁ ବାତ୍ୟା ଗୁଡ଼ିକୁ ଠାବ କରିବା ଓ ସେ ଲୋକମାନଙ୍କୁ ସେ ବିଷୟରେ ସତର୍କ କରାଇବା ଦାୟିତ୍ୱ ହେଉଛି ଭାରତୀୟ ପାଣିପାଗ ବିଭାଗ। ତାହେଲେ କିଏ ଆମକୁ ସତର୍କ କରିଥାଏ? ଦେଖ, ଭାରତୀୟ ପାଣିପାଗ ବିଭାଗ, ସେ ଆମକୁ ସତର୍କ କରିଥାଏ ଲୋକମାନଙ୍କୁ। ବାତ୍ୟା ସଂଗଠିତ ହେବାର ଲକ୍ଷଣ ମାନ ପ୍ରକାଶ ପାଇଲେ ରେଡ଼ିଓ, ଦୂରଦର୍ଶନ ତଥା ସମ୍ବାଦ ସରବରାହ ସକଳ ମାଧ୍ୟମରେ ତାହାକୁ ଶୀଘ୍ର ପ୍ରସାର କରିଦିଆଯାଏ। ତାହେଲେ ଜାଣିପାରୁଥିବ ନ୍ୟୁଜ୍ ମାଧ୍ୟମରେ କେମିତି ମାନେ ଜଣାଇ ଦିଆଯାଏ। ସ୍ଥାନୀୟ ସରକାରୀ କର୍ମଚାରୀ, ପଞ୍ଚାୟତ, ପୋଲିସ ଅଧିକାରୀମାନେ ମଧ୍ୟ ବାତ୍ୟା ସମ୍ଭାବନା ଥିବା ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଇ ଦିଅନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ବାତ୍ୟାର ସ୍ଥିତି ଓ ତୀବ୍ରତା ସମ୍ବନ୍ଧରେ ବାରମ୍ବାର ପ୍ରଚାର କରାଯାଏ। ତାହେଲେ ଜାଣିଥିବ, ତାହେଲେ ସବୁଆଡ଼େ କେମିତି ମାନେ ଜଣାଯାଏ ଯେ ବାତ୍ୟା ହେବ ବୋଲି। ହେଲା, ବାତ୍ୟା ଆସିବା ପୂର୍ବରୁ ସତର୍କମୂଳକ ପଦକ୍ଷେପ। ତାହେଲେ ବାତ୍ୟା ଆସିବା ପୂର୍ବରୁ ଆମେ କ'ଣ କ'ଣ ସତର୍କ ମାନେ ହେଇଯିବା ଉଚିତ ନା ପାଗ ଉପରେ ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି ନା ଏହାର କ୍ୱେଶ୍ଚନ୍ ମଧ୍ୟ ଆସିପାରେ ଯେ ବାତ୍ୟା ଆସିବା ପୂର୍ବରୁ ଆମେ କେଉଁ କେଉଁ ସତର୍କମୂଳକ ପଦକ୍ଷେପ ନେବା ଉଚିତ। ତ ଏହାକୁ ନିହାତି ଭାବରେ ତୁମେମାନେ ଖାତାରେ ଲେଖି ରଖ। ପାଗ ଉପରେ ସତର୍କ ଦୃଷ୍ଟି ରଖିଥିବା ଏବଂ ରେଡ଼ିଓ, ଦୂରଦର୍ଶନ ପ୍ରସାରିତ ସମ୍ବାଦ ଶୁଣୁଥିବା, ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାରିତ ସତର୍କ ସୂଚନା ପ୍ରତି ଧ୍ୟାନ ଦେଇଥିବ। ତାପରେ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ, ନିରାପଦ ଗୃହ ଆଦି ସ୍ଥିର କରିବା ସହ ସେଠାରେ ପହଞ୍ଚିବା ପାଇଁ ନିରାପଦ ରାସ୍ତା ସ୍ଥିର କରିବ। ଗୋଟିଏ ଜରୁରୀକାଳୀନ ସ୍ଥଳୀରେ ନିମ୍ନୋକ୍ତ ଦ୍ରବ୍ୟଗୁଡ଼ିକ ରଖିବ। କିଛି ଶୁଖିଲା ଖାଇବା ପଦାର୍ଥ ଯଥା ଚୁଡ଼ା, ଗୁଡ଼, ଛତୁଆ, ମୁଢ଼ି, ଶିଶୁ ଖାଦ୍ୟ, ଏଗୁଡ଼ିକ ମାନେ ଏହିପରି ଭାବରେ ଖାଦ୍ୟ ଆମେ ସବୁ ରଖିବା ଉଚିତ। ମାନେ ଏଗୁଡ଼ିକ ସବୁ ଖାତାରେ ଲେଖି ରଖ, ଠିକ୍ ଅଛି। ତାପରେ ନେକ୍ସଟ କ'ଣ କହିଛି ନା କଇଁଛି, ଛୋଟ କରତ, କୁରାଢ଼ୀ, ପ୍ଲାଷ୍ଟିକ୍ ଦଉଡ଼ି ଓ ଚୁମୁଟା ଆଦି ରଖିବ। ତାହେଲେ ତାପରେ ନେକ୍ସଟ ଏଇଟା ଯେଉଁଟା ଦେଇଛି, ଆମେ ତଳେ ଦେଖିବା କ'ଣ ନା ଘର ଛାତ, କବାଟ, ଝରକା, କାନ୍ଥ ଆଦିକୁ ଭଲ ଭାବେ ପରଖି ନେବ। ତାହେଲେ ଭଲ ଭାବରେ ଦେଖି ନେବା ଉଚିତ। ଦୁର୍ବଳ ଥିଲେ କିମ୍ବା ଫାଟି ଯାଇଥିବା ଯଥାଶୀଘ୍ର ମରାମତି କରିନେବ। ତାହେଲେ କି ପାଇଁ ନା ବହୁତ ଭାଙ୍ଗିଯିବାର ସମ୍ଭାବନା ଥାଏ, କାହିଁକିନା ବହୁତ ପବନ, ବହୁତ ଜୋରେ ପବନ ବହିଥାଏ। ହେଲା, ମାଟି କାନ୍ଥ ଗୁଡ଼ିକ ପଲିଥିନ୍, ନଡ଼ିଆ ଛପା, ହେନ୍ସ କିମ୍ବା ବାଉଁଶ ତିଆରି ତାଟି ଦ୍ୱାରା ଆବୃତ କରିଦେବ। ନଡ଼ା ଛପର ଘରର କଣ ଗୁଡ଼ିକୁ ଗୋଟିଏ ପ୍ଲାଷ୍ଟିକ୍ ଦଉଡ଼ିରେ ବାନ୍ଧି ରଖିବ। ତାପରେ ଘର ପାଖରେ ଥିବା ଗଛର ଶୁଖିଲା ଡାଳକୁ ସବୁ ଉଞ୍ଛି ଦେବ ଏବଂ ମଲା ଗଛ ଗୁଡ଼ିକୁ କାଟିଦେବ। ଘର ପାଖ ପାଖ ପରିବେଶ ପରିଷ୍କାର ରଖିବ। ତାହେଲେ ଘର ଚାରିଆଡ଼େ ଯଦି ଆମେ ପରିଷ୍କାର ରଖିବା, ତାହେଲେ ଯେତେ ସବୁ ବି ମାନେ ଜିନିଷ ଥିବ, କ'ଣ କିଛି ବି ମାନେ ବଡ଼ ଡାଳ କିମ୍ବା କୌଣସି ବି ଲୁହାର ଜିନିଷ ଆସି ଆମ ଘରକୁ ମାନେ ଘର ଭିତରେ ପଶି ପାରିବ ନାହିଁ କିମ୍ବା ଆମର କିଛି ଅସୁବିଧାରେ ପକାଇ ପାରିବ ନାହିଁ। ଜୁଆର ମାଡ଼ି ଆସିବାର ଭୟ ଥିବା ଅଞ୍ଚଳରେ ଲୋକମାନେ ନିରାପଦ ଆଶ୍ରୟସ୍ଥଳ ଠିକ୍ କରି ରଖିବା ଦରକାର। ତାହେଲେ ଏହିପରି ଭାବରେ ତୁମର ଯେଉଁ ଦରକାର ରହିଅଛି, ତ ତୁମେମାନେ ଏହାକୁ ଲେଖି ରଖ। ହେଲା, ପଢ଼ିବା ବହୁତ ଅସମ୍ଭବ ଅଛି, ସେଥିପାଇଁ ତୁମେମାନେ ଏହାକୁ ଖାତାରେ ଲେଖି ରଖ। ତାହେଲେ ମୁଁ ଦେଖାଇ ଦେଉଛି ସ୍କ୍ରିନ୍ରେ, ତୁମେମାନେ ତାହାକୁ ଲେଖି ରଖ, ଠିକ୍ ଅଛି। ତୁମର ଏଇଠି ରହିଛି, ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯିବା ଉଚିତ ନୁହେଁ, ମାନେ ଯେତେବେଳେ ବାତ୍ୟା ଆସୁଛି ଯିବା ଉଚିତ ନୁହେଁ। ହେଲା, ତାପରେ ଅନ୍ୟତ୍ର ଚାଲିଯିବା ପାଇଁ ସ୍ଥାନୀୟ ସତର୍କବାଣୀ ପାଇବା ପରେ, ତାହେଲେ ଅନ୍ୟତ୍ର ଯିବା ପାଇଁ ତାହେଲେ ଆମେ କ'ଣ କରିବା? ତାହେଲେ ଯଦି କହିଲେ ଯେ ଅନ୍ୟ କୁଆଡ଼େ ତାହେଲେ ଚାଲିଯାଅ ବୋଲି, କୁଆଡ଼େ ଯିବା ନା ଖାଲି ଦେହରେ ନ ରହି ପୋଷାକ, ଚପଲ, ଜୋତା ପିନ୍ଧିବ। ମାନେ ଯଦି ବାହାରକୁ ଯଦି ଆମେ ଯିବା, ଘରର ବିଦ୍ୟୁତ ମୁଖ୍ୟ ସୁଇଚ୍ ବନ୍ଦ କରିଦେବ ଏବଂ ଗ୍ୟାସ୍, ପାଣି କଳ ବନ୍ଦ କରିଦେବ। ତାପରେ ଦେଖ, ଆଶ୍ରୟ ପାଇଁ ଦୂର ଜାଗାକୁ ଯିବାକୁ ପଡ଼ୁଥିଲେ ସମସ୍ତ ମୂଲ୍ୟବାନ ପଦାର୍ଥ, ଯେତେ ସବୁ ଜିନିଷ ଥିବ, ଗାଈ ଗୁହାଳ ମାନେ ଯେତେ ସବୁ ଗୃହପାଳିତ ପଶୁ ଥିବେ, ସେଇ ପଶୁ ଗୁଡ଼ିକୁ ନେଇକି ଯିବା ଉଚିତ ଏବଂ ପ୍ରସ୍ତୁତ ଥିବା ଜରୁରୀକାଳୀନ ବ୍ୟାଗ୍ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ବସ୍ତୁ ଗୁଡ଼ିକୁ ନିଶ୍ଚୟ ନେଇକି ଯିବ। ତାପରେ ବାତ୍ୟା ଆସିଯିବା ପରେ, ବାତ୍ୟା ଯଦି ଆସିଗଲା ତାହେଲେ ଆମେ କ'ଣ କରିବା ନା ଯାବତୀୟ ବିଦ୍ୟୁତ ସରଞ୍ଜାମ ଓ ଗ୍ୟାସର ସୁଇଚ୍ ବନ୍ଦ କରିଦେବ। ତାପରେ ସର୍ବଶେଷ ସମ୍ବାଦ ଜାଣିବା ପାଇଁ ରେଡ଼ିଓ ଶୁଣୁଥିବ। ବାତ୍ୟାର ଆଖି ବିଷୟରେ ସଚେତନତା ଥିବ। ବାତ୍ୟାର ଆଖି ଅତିକ୍ରମ କଲା ପରେ ପୁଣି ବିପରୀତ ଦିଗକୁ ଜୋରରେ ପବନ ବହିଥାଏ। ତାହେଲେ ଏହିପରି ଭାବରେ ତୁମର ରହିଛି ଯେତେ ସବୁ, ଦେଖ, ଖାତାରେ ଲେଖି ରଖ ଏଗୁଡ଼ିକ। ହେଲା, ତାପରେ ତୁମର ଏଇଟା ଗୋଟେ ରହିଛି। ହେଲା, ତାପରେ ବାତ୍ୟା ପରେ କ'ଣ କରିବ? ଦେଖ, ଏଠି ଲେଖା ହେଇଛି ବାତ୍ୟା ପରେ ଯାହା ସବୁ ଲେଖା ହେଇଛି, ତୁମେ ଖାତାରେ ତାହାକୁ ଲେଖି ରଖ। ହେଲା, ମୁଁ ପଢ଼ୁନି କାହିଁକି ନା ବୋରିଂ ଲାଗିବ, ମୁଁ ଜାଣିଛି। ହେଲା, ତାହେଲେ ଏହିପରି ଭାବରେ ଆମେ ନିଜକୁ ସୁରକ୍ଷା କରିବା ବାତ୍ୟା ଠାରୁ, ଠିକ୍ ଅଛି। ତାପରେ ନେକ୍ସଟ ଟାଇମ୍ ଆମେ ଯେଉଁ ରହିଛି ଭାରତ ତଥା ଓଡ଼ିଶାରେ ସଂଗଠିତ କେତେକ ବିଧ୍ୱଂସକାରୀ ବାତ୍ୟା, ମାନେ ଯେଉଁ ବାତ୍ୟା, ବଡ଼ ବଡ଼ ବାତ୍ୟା ରହିଥିଲା, କେମିତି ରହିଥିଲା ଓଡ଼ିଶାରେ ଏବଂ ତାହାର ପ୍ରଭାବ କେମିତି ପଡ଼ିଥିଲା, ହେଲା, କେତେ ଲୋକ ମରିଥିଲେ, କେବେ ହେଇଥିଲା, ତାହା ବିଷୟରେ ଆମେ ଏହା ପର ଭିଡ଼ିଓରେ ଜାଣିବା। ତାହେଲେ ନେକ୍ସଟ ଟାଇମ୍ ଆମେ ୟା ପର ଭିଡ଼ିଓରେ ଏଇ ବିଷୟଟିକୁ ଆମେ ଆଲୋଚନା କରିବା ଏଇ ନୂଆ ଚାପ୍ଟରଟିରେ। ତାହେଲେ ଏଇ ଚାପ୍ଟରଟି ବହୁତ ଭଲ ରହିଅଛି, କାରଣ ଆମେ ପୂର୍ବରୁ ବି ବହୁତ ସାରା ଭିଡ଼ିଓ ବନେଇଛୁ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନ, ତାହେଲେ ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ ଏବଂ ନିହାତି ଭାବରେ ଦେଖ। ମୁଁ କହୁଛି କାହିଁକିନା ଏକ୍ଜାମ୍ରେ ତୁମର ନିହାତି ଭାବରେ ପଡ଼ିବ, ବହୁତ ଶେଷ ଲାଷ୍ଟ ବିଷୟ ହେଇଛି, ସେଥିପାଇଁ ତୁମର ପଡ଼ିବାର ବହୁତ ସମ୍ଭାବନା ରହିଅଛି। ସେଥିପାଇଁ ତୁମେମାନେ ବହୁତ ଧ୍ୟାନ ସେ ଏହାକୁ ପଢ଼। ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବରେ ସବସ୍କ୍ରାଇବ୍ କର, କାରଣ ଆମେ ଏହିପରି ଭାବେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସବୁବେଳେ ଦେଉଥାଉ। ହେଲା ତ, ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବ, ତାହେଲେ ସବସ୍କ୍ରାଇବ୍ ନ କଲେ ଆପଣଙ୍କ ପାଖକୁ ସେ ଯେଉଁ ନୋଟିଫିକେସନ୍ଟି ଯେଉଁ ଭିଡ଼ିଓର ଯିବା ଉଚିତ, ସେ ଯିବ ନାହିଁ। ହେଲା ତ, ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦିଅ। ଧନ୍ୟବାଦ।